ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ହଁ, ନିହାତି ଭଲରେ ହିଁ ଥିବେ। ଫାଇନାଲି ଆଜି ଆମେ ଆସିଛୁ ମହାରାଷ୍ଟ୍ରର ସାଇବାବା ମନ୍ଦିର। ପ୍ରବଳ ଖରା ଏଠି, ଖାଲି ପାଦରେ ଚାଲି ହିଁ ହେଉନି, ପୁରା ପାଦ ପୁରା ତାତିକି ରେ ବାବା। ଦେଖନ୍ତୁ, ସାଇବାବା ମନ୍ଦିର ଆମେ ଆସି ପହଞ୍ଚି ଯାଇଛୁ। ଏଟା ମନ୍ଦିରର ବାହାର ପଟ। ଖରା ଏତେ ଯେ ଚାଲି ହେଉନି ଖାଲି ପାଦରେ। ଏଠି ମନ୍ଦିର କାମ କମ୍ପ୍ଲିଟ୍ ହେଇନି, ଚାଲୁଛି କାମ। ମିସ୍ତ୍ରୀମାନେ କାମ କରୁଛନ୍ତି। ଦେଖନ୍ତୁ, ପାର୍କ ଭିତରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଏଇଟା। ପାର୍କ ଭିତରକୁ ଆଲାଉ ନାହିଁ, ବାଉଣ୍ଡ୍ରି ବୁଲିଛି, ଯାହା ପଦାରୁ ଦେଖିହବ। ଆଉ ଦେଖିପାରୁଥିବେ ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି। ପାର୍କ ଭିତରେ ଟିକେ ଜୁମ୍ କରିଦେବା। ଖରା ତ ପ୍ରବଳରେ ଅତି ପ୍ରବଳ, ପାଦ ତଳେ ହିଁ ଦେଇ ହେଉନି।
ସେପଟୁ ନା ଯାଉନି। ଯାଉନି ଯାଉନି।
ଯାଉଛି।
ନା।
ତୁ ପାଟି ଶୁଣୁ, ଆମେ କେହି ପାଟି ଶୁଣୁ କି ତମ ହାତୀ ଉପରେ ବସିକି ଫଟୋ ଉଠଉନୁ।
ହଁ, ସେମାନେ ଫଟୋ ଉଠେଇଲେ ଆମର।
ଦେଖିପାରୁଥିବେ, ଏଇଟା ହେଉଛି ପ୍ରସାଦ ସେବନ କରିବା ଜାଗା। ଆ ଭିତରେ ଆମେ ପ୍ରସାଦ ସେବନ କଲୁ। ଏଟା ଆଉ ଗୋଟେ ପାର୍କ, ଯୋଉଠି ଖାଲି ନଡ଼ିଆ ହିଁ ଗଛ। ସେ ଯୋଉଠି ପ୍ରସାଦ ସେବନ କଲୁ ତାରି ପାଖରେ ହିଁ ଦେଖିପାରୁଥିବେ ଘର କେତେ ସୁନ୍ଦର ଲାଗୁଛି। ମହଲ, ଘର ନୁହେଁ ତ ମହଲ, ରାଜମହଲ। ଏଠି ଆମର ଚାଲିଛି ଦୁର୍ଗାଙ୍କ କପି। ପୁଅ ପିଲା ଦୁର୍ଗା, ଝିଅ ପିଲା ଦୁର୍ଗା ହେବା ବଦଳରେ ପୁଅ ପିଲା ଦୁର୍ଗା ହେଇଗଲା। ଆଉ ଦୋଳି ବି ପଡ଼ିଥିଲା।
ತುಂಬ ಚಿಕ್ಕದು ಅಷ್ಟು ಏಜ್ಗಲ್ಲ, ಚಿಕ್ಕದಿದೆ.
ପ୍ରସାଦ ସେବନ କରିବା ପାଇଁ ଆମେ ଗଲୁ ମହଲକୁ। ଦେଖିପାରୁଥିବେ ମହଲର ଭିତର କେତେ ହିଁ ଆଟ୍ରାକ୍ଟିଭ ଲାଗୁଛି।
ସାରିକି ଆମେ ବାହାରିଲୁ ଘରକୁ। ଏଇଟା ହେଲା ମନ୍ଦିରର ପଛପଟ, ବାହାରକୁ ବାହାରିବା ରାସ୍ତା।